ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନାଇବା କଷ୍ଟାର୍ଡ଼। କଷ୍ଟାର୍ଡ଼ ପାଇଁ ଦେଖନ୍ତୁ, ମୁଁ କିଛି କ୍ଷୀର ଗରମ କରିଛି ଆଉ କିଛି କଞ୍ଚା କ୍ଷୀର ରଖିଛି। ଚିନି ନେବେ, ଅଙ୍ଗୁରୁ, ଡାଳିମ୍ବ, କଦଳୀ ଆଉ କିଛି ସେଓ। ଗୁଜୁରାତି 2ଟା ପକାଇବେ, ଟିକେ ଭଲ ସ୍ମେଲ୍ ହେବ। ଦେଖନ୍ତୁ, କ୍ଷୀରକୁ ଭଲ ଭାବରେ ଗରମ କରିଦେବେ ଟିକେ, ଯେତେବେଳେ ପର୍ଯ୍ୟନ୍ତ ଟିକେ ବହଳିଆ ହେଇଯିବ। ଆଉ କିଛି କଞ୍ଚା କ୍ଷୀର ରଖିଥିବେ, ସେଥିରେ କଷ୍ଟାର୍ଡ଼ ପାଉଡ଼ର ମିଶାଇବେ। ଦେଖନ୍ତୁ, ଏବେ କ୍ଷୀର ପ୍ରାୟତଃ ବହଳିଆ ହେଇ ଆସିଲାଣି। ଆମେ ଏବେ କଷ୍ଟାର୍ଡ଼ ପାଉଡ଼ରକୁ କଞ୍ଚା କ୍ଷୀରରେ ଆଡ଼୍ କରିବା। କଷ୍ଟାର୍ଡ଼ ପାଉଡ଼ରକୁ ଆପଣମାନେ ଭଲରେ ଫେଣ୍ଟି ଦେବେ, ଯାହାଫଳରେ କିଛି ମେଣ୍ଡା ରହିବନି। ଆମେ ଏବେ ଗରମ କ୍ଷୀରରେ କଷ୍ଟାର୍ଡ଼ ମିଶାଇବା, ଯେଉଁ କଞ୍ଚା କ୍ଷୀରରେ କରିଥିଲେ। ଧୀରେ ଧୀରେ ପକାଇବେ ଅଳ୍ପ, ତାପରେ ମିଶାଇ ଚାଲିବେ, ଯାହାଫଳରେ କି ମେଣ୍ଡା ଅଂଶ ରହିବନି। ତାକୁ ଆମେ ମିଶାଇବା ଭଲରେ। ଟିକେ ବହଳ ଦେଖ ହେଇ ଆସିଲାଣି, କେତେ ବହଳ। ଦେଖନ୍ତୁ, ପୁରା ହେଇ ଆସିଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାକୁ ଆମେ ଗୋଟେ ପାତ୍ରରେ ବାହାର କରିଦେବା। ଆମେ ସ୍ୱାଦ ଅନୁସାରେ ଚିନି ପକାଇବା। ମୁଁ ନେଇଛି 5 ଚାମଚ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତାକୁ ଆମେ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆମେ ଫଳ ପକାଇବା। ଦେଖନ୍ତୁ, ଏବେ ଆମେ କଟା ଯାଇଥିବା ସବୁ ଫଳ ପକାଇବା। ପକେଇଛନ୍ତି। ଦେଖନ୍ତୁ, ମୁଁ ଦୁଇଟା ଗୁଜୁରାତି କାଟିକି ରଖିଥିଲି, ତ ଏବେ ତାକୁ ପକାଇ ଦେଇଛି ମୁଁ। ଏବେ ଆମେ ୟାକୁ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ମୁଁ ଏବେ ଫ୍ରିଜରୁ କାଢ଼ି ଆଣିଛି ଆମ କଷ୍ଟାର୍ଡ଼। ବହୁତ ସଫ୍ଟ ଅଛି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଆଉ କିଛି ମିଶେଇ ଦେବା ଆମେ, କାଜୁ ତା ଉପରେ ପକାଇବା, ଟିକେ ଭଲ ଟେଷ୍ଟି ଟେଷ୍ଟି ଲାଗିବ। ଏବେ ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଆପଣ ଆପଣମାନଙ୍କର ପିଲାମାନଙ୍କର ବର୍ଥଡ଼େ ବି ବନେଇକିରି ପିଲାମାନଙ୍କୁ ଖୁଆଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତ ଚ୍ୟାନେଲକୁ